Hi students, welcome to my YouTube channel Education Trap. ଯେ ଆଜି ଆମେ ଆରମ୍ଭ କରିବା ଯେ ବ୍ୟାବହାରିକ ଗଣିତ, ଯେଉଁଟାକି ଲାଭ କ୍ଷତି ହିସାବରେ ଶତକଡ଼ାର ବ୍ୟବହାର। ତା ପୂର୍ବ କ୍ଲାସ୍ରେ ଆମେ କରିଥିଲେ, ଯେଉଁଟାକି ଆମର ଥିଲା ପାର୍ଟ 4 ଏବଂ ଆଜି ହେଲା ପାର୍ଟ 5, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 8.2। ତେଣୁ ସପ୍ତମ ଶ୍ରେଣୀର ଗଣିତକୁ ଆମେ ଆଲୋଚନା କରୁଥିଲେ। ତେଣୁ ଆଜି ଆମେ ଅଭ୍ୟାସ କାର୍ଯ୍ୟ 8.2କୁ ଆଲୋଚନା କରିବା। ତେଣୁ ସେଥିପାଇଁ ଦେଖ, ସେଇ ଅଭ୍ୟାସ କାର୍ଯ୍ୟରୁ ମୁଁ କ୍ୱେଶ୍ଚିନ୍, ପ୍ରଥମ ତିନୋଟି କ୍ୱେଶ୍ଚିନ୍ ମୁଁ ନେଇଛି। ପ୍ରଥମେ ତାକୁ ଆଗ ଆଲୋଚନା କରିବା। ତାହେଲେ ଯିବା ପ୍ରଥମ କ୍ୱେଶ୍ଚିନ୍କୁ। ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳନା କାର୍ କିଣି 16 ଶତକଡ଼ା ଲାଭରେ ବିକିଲେ। ପ୍ରତ୍ୟେକ ଖେଳନା କାରକୁ ସେ କେତେ ଟଙ୍କାରେ ବିକିଲେ? ତେଣୁ ପ୍ରଶ୍ନ କ'ଣ ଅଛି? ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳନା କାର୍ କିଣିଥିଲେ, 16 ଶତକଡ଼ା ଲାଭରେ ସେ ବିକିଛନ୍ତି। ତେଣୁ ପ୍ରତ୍ୟେକ ଖେଳନା କାରକୁ ସେ କେତେ ଟଙ୍କା, ପ୍ରତ୍ୟେକ ଖେଳନା କାର୍ କହିଲେ ଗୋଟିଏ କାର୍, ତେଣୁ ଗୋଟିଏ କାରକୁ ସେ କେତେ ଟଙ୍କାରେ ବିକ୍ରି କରିଛନ୍ତି, ସେଟାକୁ ଆମେ ବାହାର କରିବା। ତାହେଲେ ତାର ଆଲୋଚନା କରିବା ଯେ 1200 ଟଙ୍କାରେ ହେଲା 40ଟି ଖେଳନା କାର୍। ତେଣୁ 40ଟି ଖେଳନା କାର୍ ର ଦାମ ହେଲା କେତେ ନା 1200 ଟଙ୍କା। ତାହେଲେ ଗୋଟିଏ ଖେଳନା କାରର, ଏକଟି ଖେଳନା କାରର ଦାମ କେତେ? ଏଇଟା କ'ଣ ହେଉଛି ନା ତାର କିଣା ଦାମ। କିଣା ଦାମ ତାହେଲେ 1200 ବିଭକ୍ତ 40, ଶୂନ ଶୂନ କଟିଲା, ଇଏ ହେଲା 4 ତିରି 12, ଶୂନ, 30 ଟଙ୍କା। ତେଣୁ ଗୋଟିଏ ଖେଳନା କାରକୁ ସେ 30 ଟଙ୍କାରେ ତା ଅର୍ଥ କିଣିଥିଲେ, ତାକୁ ସେ 16 ଶତକଡ଼ା ଲାଭରେ ବିକିଲେ। ତେଣୁ ଲାଭ ଏଇଟା ହେଉଛି କେତେ ନାଇଁ 16 ଶତକଡ଼ା। ତା ଅର୍ଥ ପ୍ରତ୍ୟେକ କାର ଉପରେ 16 ଶତକଡ଼ା ଲାଭ ହେବ। ତାହେଲେ ଲାଭର ପରିମାଣ, ଏକଟି କାର ପ୍ରତି ଲାଭର ପରିମାଣ କେତେ ହେବ ନାଇଁ 30 ର ବୋଲେ ଗୁଣନ 16 ଶତକଡ଼ା, ମାନେ 16 ବିଭକ୍ତ 100। ଏଟା ଶୂନ ଶୂନ ଆମେ କାଟିଦେବା। ଦୁଇ ପଞ୍ଚା 10, ଦୁଇ ଅଷ୍ଟା ହେଲା 16, ଆଉ କଟିବ ନାହିଁ, ଆଠ ତିରି 24 ବିଭକ୍ତ 5। ତାହେଲେ 24 ବିଭକ୍ତ 5 କହିଲେ ୟା କହିଲା କେତେ? ପାଞ୍ଚ ଚଉ ହେଲା 20, ପାଞ୍ଚ ଅଷ୍ଟା 40, 4 ଟଙ୍କା 80 ପଇସା ସେ ଲାଭରେ ତା ଅର୍ଥ ବିକ୍ରି କରିବେ, ଲାଭର ପରିମାଣ। ତାହେଲେ ପ୍ରଶ୍ନ ଆମର ହେଲା କ'ଣ ଯେ ପ୍ରତ୍ୟେକ ଖେଳନା କାରକୁ ସେ କେତେ ଟଙ୍କାରେ ବିକିଲେ? ତେଣୁ ପ୍ରତ୍ୟେକ ଖେଳନା କାର କହିଲେ ଏକଟି, ତେଣୁ ଖେଳନା କାର ର ବିକ୍ରି ମୂଲ୍ୟ। ତାହେଲେ ବିକ୍ରି ମୂଲ୍ୟ କହିଲା ମାନେ ଆମେ ବୁଝିବା କ'ଣ ଯେ କିଣା ଦାମ ମିଶାଣ ଲାଭ। ତେଣୁ କିଣା ଦାମ କେତେ ନାହିଁ 30 ଏବଂ ବିକ୍ରି ଦାମ କେତେ? 4 ଟଙ୍କା 80 ପଇସା। ତେଣୁ ସମୁଦାୟ କେତେ ହେଲା ନାଇଁ 34 ଟଙ୍କା 80 ପଇସା। ତେଣୁ ଉତ୍ତର ଆମେ ପାଇଗଲେ ସେ କେତେ ଟଙ୍କାରେ ବିକିଲେ। ତେଣୁ ପ୍ରତ୍ୟେକ ଖେଳନା କାରକୁ ସେ 34 ଟଙ୍କା 80 ପଇସାରେ ବିକ୍ରୟ କଲେ। ଠିକ ଅଛି, ତାହେଲେ ପ୍ରଥମ ପ୍ରଶ୍ନ ସରିଗଲା। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା ଯେ ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10 ଶତକଡ଼ା କ୍ଷତି ହେଲା, ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ ହେଲା କେତେ ଟଙ୍କାରେ ବିକିଥିଲେ ତାଙ୍କର 10 ଶତକଡ଼ା ଲାଭ ହୋଇଥାନ୍ତା? ତେଣୁ ଏଠି ଲକ୍ଷ୍ୟ କରେ ଯେ କ'ଣ ଦିଆହେଇଛି, 900 ଟଙ୍କାରେ ବିକିଲେ, ତା ଅର୍ଥ ଯେ ବଳଦର ବିକ୍ରି ଦାମ ଦିଆଯାଇଛି। ତେଣୁ ଏଠି ଆମକୁ ବାହାର କରିବାକୁ ପଡ଼ିବ ଯେ କିଣା ଦାମ କେତେ ଏବଂ କିଣା ଦାମ ଉପରେ ଆମର କ'ଣ ଲାଭକୁ ଆମେ ତାପରେ ବାହାର କରିବା। ତେଣୁ 900 ଟଙ୍କାରେ ବିକ୍ରି କରିବାରୁ 10 ଶତକଡ଼ା କ୍ଷତି ହେଲା। 10 ଶତକଡ଼ା କହିଲା ମାନେ ଆମେ କ'ଣ ବୁଝୁଛେ ନାଇଁ 100 ଟଙ୍କାରେ 10 ଟଙ୍କା କ୍ଷତି ହେଇଛି। ତା ଅର୍ଥ ଯେ 100 ଟଙ୍କା ଯଦି କିଣା ଦାମ ହେଲା, ତାହେଲେ ବିକ୍ରି ଦାମ କେତେ ହେବ ନାଇଁ 90 ଟଙ୍କା ହେବ। ତା ଅର୍ଥ 90 ଟଙ୍କା। ତେଣୁ 10 ଶତକଡ଼ା କ୍ଷତି 2 ନମ୍ବର ଆମେ ଏଠି କରିବା ଯେ କ୍ଷତି ହେଉଛି ଆମର କେତେ ନାହିଁ 10 ଶତକଡ଼ା କ୍ଷତି। ତେଣୁ 10 ଶତକଡ଼ା ଯଦି କ୍ଷତି ହୁଏ, ତାହେଲେ ମନେକର କିଣା ଦାମ ହେଲା କେତେ ନାଇଁ, ମନେକର କ୍ରୟ ମୂଲ୍ୟ ଯଦି ଆମେ ନେବା କେତେ ନାହିଁ 100 ଟଙ୍କା, ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ତାର 10 ଶତକଡ଼ା କ୍ଷତି ବା 100 ଟଙ୍କାରେ 10 ଟଙ୍କା କମ୍, ତା ଅର୍ଥ କେତେ ହେବ ନା 90 ଟଙ୍କା। ତା ଅର୍ଥ ଆମେ ଲେଖିପାରିବା ଯେ 90 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ ସମାନ ହେଲା କେତେ ନା 100 ଟଙ୍କା। ତା ଅର୍ଥ 1 ଟଙ୍କା ଯଦି ବିକ୍ରୟ ମୂଲ୍ୟ ହୁଏ, ତାହେଲେ କ୍ରୟ ମୂଲ୍ୟ କେତେ ହେବ ନା 100 ବିଭକ୍ତ 90 ଟଙ୍କା। ତାହେଲେ ଆମର ଏଠି ଦିଆହେଇଛି ଯେ 900 ଟଙ୍କାରେ ବିକ୍ରି କଲେ, ତାହେଲେ 900 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ହେବ ନା 100 ବିଭକ୍ତ 90 ଗୁଣନ 900।
90 ଦଶା 900, ଇଏ 100 ଦଶା କେତେ ନାଇଁ 1000 ଟଙ୍କା। ତା ଅର୍ଥ ଏଠି ଆମେ ଉତ୍ତର ପାଇଗଲେ। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ? ତେଣୁ କିଣା ଦାମ କେତେ ହେଲା? 1000 ଟଙ୍କା ହେଇଗଲା। ଅତଏବ ସେ ବଳଦର କ୍ରୟ ମୂଲ୍ୟ ହେଲା କେତେ? 1000 ଟଙ୍କା, 1000 ଟଙ୍କା। ଦ୍ୱିତୀୟ ପ୍ରଶ୍ନକୁ ଆସିବା, ତାର ବିଟ୍ ପୁଣି ଯେ କେତେ ଟଙ୍କାରେ ବିକିଥିଲେ ତାଙ୍କର 10% ଲାଭ ହେଇଥାନ୍ତା। ତେଣୁ ଲାଭଟା କାହା ଉପରେ ହିସାବ କରାଯିବ? ନାଇଁ କ୍ରୟ ମୂଲ୍ୟ ଉପରେ ହିସାବ କରାଯିବ। ତେଣୁ ଏ 1000 ଟଙ୍କା ଉପରେ ଆମେ ହିସାବ କରିବା। ତେଣୁ ଲାଭ ହେଲା କେତେ? ନାଇଁ 10%। ତାହେଲେ ଲାଭର ପରିମାଣ ସମାନ କେତେ? ନାଇଁ 1000 ଗୁଣନ 10% କହିଲେ 10 ହୁଏ ତ 100। ଏଟା ଆମେ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେବା। 10 ଦଶା ହେଲା କେତେ? ନାଇଁ 100 ଟଙ୍କା ହେଲା ଲାଭ। ତା ଅର୍ଥ ତାର ବିକ୍ରି ମୂଲ୍ୟ ସମାନ କେତେ? ନାହିଁ 1000 କ୍ରୟ ମୂଲ୍ୟ ମିଶାଣ ଲାଭ ହେଲା 100, ସମାନ ହେଲା କେତେ? ନାହିଁ 1100 ଟଙ୍କା। ତାହେଲେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ବି ପାଇଗଲେ ଯେ କେତେ ଟଙ୍କାରେ ବିକିଥିଲେ ତାଙ୍କର 10% ଲାଭ ହେଇଥାନ୍ତା। କେତେ ଟଙ୍କାରେ? ନାଇଁ 1100 ଟଙ୍କାରେ ବିକ୍ରି କରିଥିଲେ ତାଙ୍କର 10% ଲାଭ ହେଇଥାନ୍ତା। ତାହେଲେ ଦ୍ୱିତୀୟ ପ୍ରଶ୍ନ ବି ବର୍ତ୍ତମାନ କ୍ଲିୟର। ବର୍ତ୍ତମାନ ଯିବା ତା ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ପ୍ରଶ୍ନ। 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତାହେଲେ ଦେଖ, ଭାରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଇଏ ଅଛି ଯେ କ୍ୱେଶ୍ଚିନ୍ରେ କ'ଣ ଦେଇଛି ତାକୁ ଭଲ ଭାବରେ ଲକ୍ଷ୍ୟ କର ଯେ 10ଟି ଲାଲି ବେଲୁନକୁ କ'ଣ କରାଯାଇଛି ନା 1 ଟଙ୍କାରେ କିଣା ହେଲା। 10ଟି ନାଲି ବେଲୁନ ର କ୍ରୟ ମୂଲ୍ୟ ସମାନ କେତେ? 1 ଟଙ୍କା। ତାପରେ 8ଟି ଛିଟ ବେଲୁନର କ୍ରୟ ମୂଲ୍ୟ କେତେ? 1 ଟଙ୍କା। ତେଣୁ ମୋଟ କ୍ରୟ ମୂଲ୍ୟ କେତେ ହେଲା? ତାହେଲେ ମୋଟ କ୍ରୟ ମୂଲ୍ୟ ସମାନ ଇଏ ହେଲା 1 ଟଙ୍କା, ସିଏ 1 ଟଙ୍କା, କେତେ ହେଲା ନାଇଁ 2 ଟଙ୍କା। ସେ କହୁଛି ସବୁତକ ବେଲୁନକୁ 1 ଟଙ୍କାରେ ବିକ୍ରି କରାଗଲା। ତାହେଲେ ବିକ୍ରି ମୂଲ୍ୟ ତେଣୁ ଆମର କେତେ? 10 8 18ଟି। ତେଣୁ 18ଟି ବେଲୁନର ବିକ୍ରି ମୂଲ୍ୟ ସମାନ କେତେ? ନାଇଁ 1 ଟଙ୍କାରେ ବିକ୍ରି କରାଗଲା। ଏଠି ଦେଖ, ଏଠି ଆମର 10ଟି ନାଲି ବେଲୁନ, 8ଟି ଛିଟ ବେଲୁନ, ତାହେଲେ ୟାର କୌଣସି ସମ୍ପର୍କ ଏ ଗଣିତରେ ରହୁନାହିଁ। ଏଠି କ'ଣ ହେଇଛି ନା କ୍ରୟ ମୂଲ୍ୟ ହେଲା 2 ଟଙ୍କା, ବିକ୍ରୟ ମୂଲ୍ୟ ହେଲା ଟଙ୍କାଟେ। ତେଣୁ କ'ଣ ହେଲା? ଏଠି କ୍ଷତି ହେଲା। ସେ କହୁଛି କେତେ ଲାଭ ବା କ୍ଷତି ହେଲା। ଲାଭ ତ ଏଠି ଆମର ହବନି, ଆମର କ'ଣ ହବ? କ୍ଷତି ହବ। ତେଣୁ ଏଠି କ୍ଷତି କେତେ ହେଲା ନା କ୍ଷତିର ପରିମାଣ ସମାନ ଯେ 2 ଫେଡ଼ାଣ 1 ସମାନ ହେଲା 1 ଟଙ୍କା ଆମର କ୍ଷତି ହେଲା। କାରଣ 2 ଟଙ୍କାରେ ସେ କିଣିଥିଲା ଏବଂ 1 ଟଙ୍କାରେ ବିକ୍ରି କଲା। ତା ଅର୍ଥ କ'ଣ ହେଲା ନା 1 ଟଙ୍କା କ୍ଷତି ହେଇଗଲା, ନୁହେଁ କି? ତାହେଲେ ସେ କହୁଛି ଶତକଡ଼ା, ଏଠି କହୁଛି ଶତକଡ଼ା କ୍ଷତି କେତେ ବାହାର କରିବା। ତାହେଲେ ଶତକଡ଼ା କ୍ଷତି ସମାନ ସୂତ୍ର କ'ଣ ଯେ କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତେଣୁ ୟାର ସୂତ୍ର ତା ପୂର୍ବ କ୍ଲାସରେ ମୁଁ କହିସାରିଛି। ତେଣୁ କ୍ଷତି କେତେ ହେଲା ନାହିଁ 1 ବିଭକ୍ତ କ୍ରୟ ମୂଲ୍ୟ ହେଲା କେତେ? 2 ଗୁଣନ ଇଏ ହେଲା କେତେ ନାହିଁ 100। ତେଣୁ 2ରେ ଆମେ କାଟିଦେବା 50। ତେଣୁ କେତେ ହେଲା? 50%। ତେଣୁ ତାର ଶତକଡ଼ା କେତେ କ୍ଷତି ହେବ? ତାର 50% କ୍ଷତି ହେବ। ବୁଝିଲା? ତାହେଲେ 3 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଆମର ସରିଗଲା। ଠିକ ଅଛି, ଆମେ ପୁଣି ପରବର୍ତ୍ତୀ ପାର୍ଟରେ ୟାକୁ ଆମେ ପୁଣି ଆଉ ଗଣିତ ଯାହା ଅଛି ତାକୁ ଆମେ ନେବା। ତେଣୁ ଏଜୁକେସନ୍ ଟ୍ରାପ୍ର ଗଣିତ ଯଦି ତୁମମାନଙ୍କୁ ଭଲ ଲାଗୁଛି ଏବଂ ତୁମେ ସେଠୁ କିଛି ଶିକ୍ଷା ପାଇପାରୁଛ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ଯାହା କିଛି ଅସୁବିଧା ହେଉଛି ତାକୁ କମେଣ୍ଟ ବକ୍ସରେ ମଧ୍ୟ ତାକୁ ଜଣାଅ। ଠିକ୍ ଅଛି, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।